ଆଜିଠୁ ନୂଆ ନିୟମ। ଶିକ୍ଷାନୁଷ୍ଠାନ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଜନ୍ମ ପ୍ରମାଣପତ୍ରର ଆବଶ୍ୟକତା ରହୁଛି। ବିଦେଶୀ ଭ୍ରମଣ ପ୍ୟାକେଜ ଏବଂ ଲିବରାଇଜର ରିମିଟାନ୍ସ ସ୍କିମ୍, 7 ଲକ୍ଷରୁ ଅଧିକ ଖର୍ଚ୍ଚ କଲେ 20% ହାରରେ ଟିଏସ୍ ଆଦାୟ କରାଯିବ। ପୂର୍ବରୁ 7 ଲକ୍ଷ ଟଙ୍କାରୁ ଅଧିକ ଏଲ୍ଆର୍ଏସ୍ରେ 5% ଟିସିଏସ୍ ଆଦାୟ ହେଉଥିଲା। ଡେବିଟ୍ କ୍ରେଡିଟ୍ କାର୍ଡଧାରୀମାନେ ନିଜସ୍ୱ ନେଟୱାର୍କର ସୁଯୋଗ ପାଇବେ। ଟିସିଏସ୍ ଏହାର କିଛି କର୍ମଚାରୀଙ୍କୁ ସପ୍ତାହକୁ 5 ଦିନ ଅଫିସ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି। Voter list, Aadhaar number, driving licence ଆଦି ପାଇଁ ଏକକ ପ୍ରମାଣପତ୍ର ଭାବରେ ଗ୍ରହଣ ହେବ ଜନ୍ମ ପ୍ରମାଣପତ୍ର। ଆଜିଠୁ ନୂଆ ନିୟମ। ଶିକ୍ଷାନୁଷ୍ଠାନ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଜନ୍ମ ପ୍ରମାଣପତ୍ରର ଆବଶ୍ୟକତା ରହୁଛି। ବିଦେଶୀ ଭ୍ରମଣ ପ୍ୟାକେଜ ଏବଂ ଲିବରାଇଜର ରିମିଟାନ୍ସ ସ୍କିମ୍, 7 ଲକ୍ଷରୁ ଅଧିକ ଖର୍ଚ୍ଚ କଲେ 20% ହାରରେ ଟିଏସ୍ ଆଦାୟ କରାଯିବ। ପୂର୍ବରୁ 7 ଲକ୍ଷ ଟଙ୍କାରୁ ଅଧିକ ଏଲ୍ଆର୍ଏସ୍ରେ 5% ଟିସିଏସ୍ ଆଦାୟ ହେଉଥିଲା। ଡେବିଟ୍ କ୍ରେଡିଟ୍ କାର୍ଡଧାରୀମାନେ ନିଜସ୍ୱ ନେଟୱାର୍କର ସୁଯୋଗ ପାଇବେ। ଟିସିଏସ୍ ଏହାର କିଛି କର୍ମଚାରୀଙ୍କୁ ସପ୍ତାହକୁ 5 ଦିନ ଅଫିସ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି। Voter list, Aadhaar number, driving licence ଆଦି ପାଇଁ ଏକକ ପ୍ରମାଣପତ୍ର ଭାବରେ ଗ୍ରହଣ ହେବ ଜନ୍ମ ପ୍ରମାଣପତ୍ର।